ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଆର୍ଟ କଲେଜରେ ରାଗିଂ ଅଭିଯୋଗ, ଏଭଳିକି ଜାତିଆଣ ଆକ୍ଷେପ ସହିତ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରାଯାଉଛି। କର୍ତ୍ତୃପକ୍ଷଙ୍କୁ ଜଣାଇଲେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ନ୍ୟାୟ ପାଇବା ଆଶାରେ କଲେଜର 32 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ସଂସ୍କୃତି ନିର୍ଦ୍ଦେଶାଳୟ ଆଗରେ ଧାରଣା ଦେଇଛନ୍ତି। କଲେଜର ଚତୁର୍ଥ ବର୍ଷର 2 ଜଣ ଛାତ୍ର ପଙ୍କଜ ମହାନ୍ତି ଏବଂ କାହ୍ନୁ ବେହେରାଙ୍କୁ ଗିରଫ କରିବା ଏବଂ ପ୍ରିନ୍ସିପାଲ ଜୟନ୍ତ ଦାସ ଏବଂ ସୁପରିଟେଣ୍ଡେଣ୍ଟ ବିପିନ ବିହାରୀ ମାର୍ଥାଙ୍କୁ ହଟାଇବା ଏମାନଙ୍କର ମୁଖ୍ୟ ଦାବି ରହୁଛି। ସଂସ୍କୃତି ନିର୍ଦ୍ଦେଶାଳୟକୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସେପଟେ ପ୍ରିନ୍ସିପାଲ କହିଛନ୍ତି, ତଦନ୍ତ ଲାଗି କମିଟି ଗଠନ କରାଯାଇଛି।
ତୁ ପାଦ ଚାଟିବା ଲୋକ, ଆମ ପାଦ ତଳେ ରହିବୁ, ଡମ୍ବ କହିକି ମୋତେ ପାଦ ଚଟେଇଲେ। ସାର୍, ଆମେ ଯେତେବେଳେ ପ୍ରିନ୍ସିପାଲକୁ ନେଇକରି ଆପ୍ଲିକେସନ୍ ଦେଲୁ, ଆମକୁ ମାଡ଼ ମାରିଲେ, ସେଇ ବିଷୟରେ ଆପ୍ଲିକେସନ୍ ଦେଲୁ, କିନ୍ତୁ ପ୍ରିନ୍ସିପାଲ ଆମର କିଛି ବି ଆକ୍ସନ୍ ନେଲେ ନାହିଁ।
ଏମାନଙ୍କୁ କହିଲେ କି ତମମାନେ ଝିଅମାନଙ୍କୁ ଧରିକି ଏଠି କ'ଣ ଧନ୍ଦା ଚଲେଇଛ, ଇଆଡ଼ୁ ସିଆଡ଼ୁ କହିଲେ। ଯେତେବେଳେ ଧନ୍ଦା କରୁଛ ଇଏ କହିଲେ। ତାପରେ ଆମ ଯେହେତୁ ମାନେ ଆମ କ୍ଲାସମେଟ୍ ମାନେ, ତ ସେମାନେ କହିଲେ କି ଭାଇ, ଆପଣ ଏମିତି କ'ଣ ମିସବିହେଭ୍ କରିକିନା ଝିଅମାନଙ୍କୁ କହୁଛନ୍ତି, ଏମିତି କୁହନ୍ତୁନି। ତାପରେ ଏତିକି କହିଲା ଭିତରେ ସେମାନେ ହାତ ଉଠେଇଦେଲେ।
ମୁଁ 8 ଜଣ ଟିଚରଙ୍କୁ ଦେଇଛି। 8 ଜଣ ଟିଚର ମତେ ରିପୋର୍ଟ ଦେଲା ପରେ ମୁଁ ସେଇ ରେକର୍ଡ ସବମିଟ କରି ମୋର ଗଭର୍ଣ୍ଣମେଣ୍ଟକୁ ଦେଇଦେବି, ଆଣ୍ଟି ରାଗିଂ ସେଲକୁ ଦେଇଦେବି। ମୋର ଏଇଟା ଚିନ୍ତାଧାରା, ମୁଁ ଫାଇଲ ସବୁ ପ୍ରୋସେସ କରି ରଖିଛି ସାର୍। ପିଲା ତାଙ୍କର କହିଲେ ବିଭିନ୍ନ ସମୟରେ ପିଲା ମତେ ବି ଆର୍ଗୁମେଣ୍ଟେସନ ଦେଲେ ପରା, ଆମେ ଦରଖାସ୍ତ ଦେଲୁ, ଆପଣ କାହିଁ ରଖିଲେନି? ମୁଁ କହିଲି ମତେ ତ କେହି ଦରଖାସ୍ତ ଦେଇନା।
ସୁନ୍ଦରଗଡ଼ ବିଜାପଡ଼ାଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହାକୁ ଉଦ୍ଘାଟନ କରିବା ସହିତ ଚଳିତ ଶିକ୍ଷାବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରବେଶିକା ପରୀକ୍ଷା ସରିଥିବା ବେଳେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ ଏବଂ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ରହିଥିବା ସୂଚନା ରହୁଛି। ଟାଟା ଷ୍ଟିଲ୍ର ଫେରୋ ଆୟଲ ଏବଂ ମାଇନିଂ ଡିଭିଜନ ପକ୍ଷରୁ ଏହି ବିଦ୍ୟାଳୟ ନିର୍ମାଣ କରାଯାଇଛି। ଏହି ଅବସରରେ ଟାଟା ଷ୍ଟିଲ୍ ଫେରୋ ଆୟଲ ଏବଂ ମାଇନିଂ ଡିଭିଜନର ଜିଏମ୍ ଆର୍ ଆର୍ ଶତପଥୀ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅମୂଲ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
11ଟା ଆଦର୍ଶ ବିଦ୍ୟାଳୟ ଆମେ କରିସାରିଛୁ। ସେ ଭିତରେ 7ଟା ଅଲରେଡ଼ି ଫଙ୍କସନ୍ କରୁଛି, ପାଠପଢ଼ା ଚାଲିଛି। ଏଇ ବର୍ଷ ଯେଉଁ ଚାରିଟା ଆଡ଼୍ ହେଇଛି, ତ ଏଇ 18-19 ଏକାଡେମିକ୍ ସେସନରେ ଏସବୁ ଚାରିଟା ବିଦ୍ୟାଳୟ ବି ଆରମ୍ଭ ହେବ। ଏଇଟା ବି ଏଇ ଏକାଡେମିକ୍ ସେସନରୁ ଆରମ୍ଭ ହେବ। ଏଇ ସ୍କୁଲ ପାଇଁ ଯେଉଁ ଯେମିତି ମୁଁ କହିଲି, ଶିକ୍ଷକମାନଙ୍କ ପାଇଁ ଆଡ଼ଭର୍ଟିଜମେଣ୍ଟ ବାହାରି ସାରିଛି। ଆଉ ଯେଉଁ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି ଟିଚରମାନଙ୍କର ରିକ୍ରୁଟମେଣ୍ଟ କରିବା ପାଇଁ, ସେମାନେ ରିକ୍ରୁଟମେଣ୍ଟ କରିକି ଶୀଘ୍ର ହିଁ ଆମକୁ ଆପଏଣ୍ଟମେଣ୍ଟ ଦେବେ।
ଟାଟା ଷ୍ଟିଲ୍ ପକ୍ଷରୁ ଆମେ ପୁରା ପ୍ରଦେଶରେ, ଆମର ଓଡ଼ିଶା ରାଜ୍ୟରେ ଟୋଟାଲ 30ଟି ଆଦର୍ଶ ବିଦ୍ୟାଳୟ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା କି କ୍ୱାଲିଟି, ଯେଉଁ ଗୁଣବତ୍ତା, ଶିକ୍ଷାର ଗୁଣବତ୍ତା ନୁହେଁ, ସେଇ ଦୃଷ୍ଟିରୁ ଆମେ ସୁନ୍ଦରଗଡ଼ରେ କିଛି ଦିନ ତଳେ ଗୋଟେ ବଣେଇଗଡ଼ରେ ଗୋଟେ ଇନାଗୁରେସନ୍। ଯେତେ ପ୍ରୋଆକ୍ଟିଭ୍ ଆପ୍ରୋଚ୍, ଅଲରେଡ଼ି ଟିଚର୍ସମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଇସାରିଲାଣି, ଅଲରେଡ଼ି ପିଲାମାନଙ୍କ ଏଣ୍ଟ୍ରାନ୍ସ ହେଇସାରିଲାଣି, ଅଲରେଡ଼ି ସ୍କୁଲ ରେଡ଼ି ହେଇସାରିଲାଣି ଚାଲିବା ପାଇଁ ଏବଂ ଆଉ କିଛି ଛୋଟମୋଟ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ପ୍ଲାନ୍ କରିସାରିଛନ୍ତି। ମୁଁ ବହୁତ ଆଶାବାଦୀ କି ଯେଉଁ ଅବଜେକ୍ଟିଭ୍ ଅଛି କ୍ୱାଲିଟି ଅଫ୍ ଏଜୁକେସନ୍ର, ଡେଫିନେଟଲି ସ୍କୁଲରେ ତାହା ଫୁଲଫିଲ୍ ହେବ।
ଗଞ୍ଜାମ ଜିଲ୍ଲାର ଆସିକା ବାବନପୁର ଗ୍ରାମ ପଞ୍ଚାୟତରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଦାମିନୀ ନାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଏଥିସହିତ ବାବନପୁର ଗ୍ରାମ ପଞ୍ଚାୟତରେ ବାବନପୁର ଗାଁରେ ବିଶିଷ୍ଟ ନାଗରିକଙ୍କ ପାଇଁ ପାଠାଗାର, ଗୋଷ୍ଠୀ ସାଧନ କେନ୍ଦ୍ର, ନୂଆ ବନ୍ଧର ପୁନରୁଦ୍ଧାର, ଶିଶୁ ଉଦ୍ୟାନ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁମୋଦନ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ, ଭଞ୍ଜନଗର ଉପଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ନିଜ ଭିଡିଓ ଭାଇରାଲ କଲେ ପ୍ରେମୀ ଯୁଗଳ। ଏଭଳି ଘଟଣା ଘଟିଛି ନୀଳଗିରି ଅଞ୍ଚଳରେ। ନିଜ ପ୍ରେମକୁ ପରିବାର ତରଫରୁ ସ୍ୱୀକୃତି ନ ମିଳିବାରୁ ଉଭୟ ଘର ଛାଡ଼ିଥିବା ଭିଡିଓରେ ସୂଚନା ରହିଛି। ଫେସବୁକ୍ ଜରିଆରେ ଏହି ଭିଡିଓକୁ ଭାଇରାଲ କରି ନାବାଳିକା ଛାତ୍ରୀ ଏବଂ ତାଙ୍କ ପ୍ରେମିକ ଜୀବନ ନେଇ ସୁରକ୍ଷା ମାଗୁଥିବା ଏଥିରେ ଦେଖିବା ପାଇଁ ମିଳିଛି। ତେବେ ପରିବାର ଇଚ୍ଛା ବିରୋଧରେ ଆସିଥିବାରୁ ଉଭୟଙ୍କୁ ହତ୍ୟା ଉଦ୍ୟମ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏହି ଭିଡିଓଟି ଚାରିଆଡ଼େ ଭାଇରାଲ ହେଉଥିବା ବେଳେ ସେପଟେ ନାବାଳିକାଙ୍କ ବାପା ତାଙ୍କ ଝିଅକୁ ସମ୍ପୃକ୍ତ ଯୁବକ ଅପହରଣ କରିନେଇଥିବା ନେଇ ନୀଳଗିରି ଥାନାରେ ଏତଲା ଦାୟର କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଜନଶୁଣାଣି। ବିଡିଓ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଜିଲ୍ଲା ସାମାଜିକ ପ୍ରଶିକ୍ଷକ ସରୋଜ ଗଡ଼ନାୟକ, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକରେ ହୋଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟକୁ ସମୀକ୍ଷା କରାଯାଇଥିଲା। ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଏବଂ ବ୍ଲକ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର ସରପଞ୍ଚ ଡ୍ରିଞ୍ଜ ଜାକାସିକା ଏବଂ ଡଙ୍ଗରିଆ ଯୁବକ ଜିତୁ ଜାକାସିକାଙ୍କୁ ଜନ ଅଦାଲତରେ ଦଣ୍ଡ ଦେବା ନେଇ ମାଓବାଦୀ ଚେତାବନୀ ଦେଇଛନ୍ତି। ଏହି ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ଏହି ଦୁଇ ଜଣ ବେଦାନ୍ତ କମ୍ପାନୀ ସହିତ ମିଶି ନିୟମଗିରି ଡଙ୍ଗରିଆ କନ୍ଧଙ୍କ ସ୍ୱାର୍ଥ ବିରୋଧରେ କାମ କରୁଛନ୍ତି। ତେଣୁ ଏସବୁରୁ ଓହରିବା ସହିତ ଚେତାବନୀକୁ ନ ମାନିଲେ ଜନ ଅଦାଲତରେ ହାଜର କରି ଦଣ୍ଡ ଦିଆଯିବ ବୋଲି ଧମକ ରହିଛି। ବଲାଙ୍ଗୀର ବିଜୁ ଜନତା ଦଳ ଦ୍ୱାରା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓଙ୍କ ସମେତ ଶତାଧିକ ବିଜେଡି କର୍ମୀ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିଲେ। ପାଖାପାଖି 10ଟି ରକ୍ତଭଣ୍ଡାରର ଟେକ୍ନିସିଆନ୍ ରକ୍ତ ସଂଗ୍ରହ କରିଥିଲେ।
ଏପ୍ରିଲ, ମେ, ଜୁନ୍ ଯେନ୍ ଖରା ମାସ ରହିସି ଆମର ଇ ଅଞ୍ଚଳରେ, ପ୍ରାୟ ସବୁ ବ୍ଲଡ଼ ବ୍ୟାଙ୍କରେ ରକତ କମିଯାଏ। ଆମେ ଏଇଟା ଗୋଟେ ଭଲେଣ୍ଟାରୀ ମେଗା ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ କରିଛୁ। ପ୍ରତ୍ୟେକ ଆମର ବଲାଙ୍ଗୀର ଜିଲ୍ଲା ସରିଲା ପରେ ବି ଆମର ବୁର୍ଲା ଆଉ କଳାହାଣ୍ଡି ଆଉ ସୋନପୁରକୁ ବି ଦେବା ଲାଗି, ବ୍ଲଡ଼ କଲେକ୍ଟ କରିବା ଲାଗି ଗୋଟେ ଆୟୋଜନ କରିଛୁ।
ବାଲେଶ୍ୱରରେ All Odisha Motor Transport Worker Union ଏବଂ ଡ୍ରାଇଭର ହେଲ୍ପର ଆସନ୍ତା 16 ତାରିଖରେ କାର୍ଯ୍ୟ ବନ୍ଦ କରିବେ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ୟୁନିୟନର ସଭାପତି ରାଧାରମଣ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଦୀର୍ଘ ଦିନରୁ ଡ୍ରାଇଭର ଏବଂ ହେଲ୍ପରଙ୍କର ଦରମା ବୃଦ୍ଧି ନ ହେବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ସୋମନାଥପୁରରେ ଥିବା ଇଣ୍ଡିଆନ୍ ଅଏଲରେ ପ୍ରତିବାଦ କରି ଧାରଣା ଦିଆଯିବ।
16 ତାରିଖ ଦିନ ସାରା ଓଡ଼ିଶାରେ ପେଟ୍ରୋଲିୟମ ଡିପୋ ମାନଙ୍କରେ କାମ କରୁଥିବା ଟ୍ୟାଙ୍କ ଲରି ଚାଳକମାନେ ଏବଂ ହେଲ୍ପରମାନେ ଧର୍ମଘଟରେ ସାମିଲ ହେବେ। ତାର କାରଣ ହେଉଛି, ସେମାନଙ୍କର ମୁଖ୍ୟ ଦାବି ହେଉଛି ସେମାନଙ୍କର ଦରମା ବଢ଼ାଇବା, ସର୍ବନିମ୍ନ 18,000 ଟଙ୍କା ମାସକୁ ଦେବା ଏବଂ ସାମାଜିକ ସୁରକ୍ଷା, ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ୍ ଇଏ ସେଇ ଦାବି କରି ସେଦିନ ସାରା ଓଡ଼ିଶାର ଶ୍ରମିକମାନେ, ଟ୍ୟାଙ୍କ ଲରି ଶ୍ରମିକମାନେ ଏବଂ ବାଲେଶ୍ୱର LPG ପ୍ଲାଣ୍ଟର ଡ୍ରାଇଭରମାନେ ମଧ୍ୟ ଧର୍ମଘଟରେ ସାମିଲ ହେବେ।
ରାତିରେ ଗାଁରେ ରହିବେ ବିଜେପି ନେତା। ଗ୍ରାମସଭା ଡାକି ମୋଦି ସରକାରଙ୍କ ଯୋଜନା ଗାଁରେ କେତେ ପହଞ୍ଚିଛି ତାର ହିସାବ ନେବେ। ଏପ୍ରିଲ 14ରୁ ଏଥିପାଇଁ ବିଜେପି ଆରମ୍ଭ କରିବ ଗ୍ରାମ୍ୟ ସ୍ୱରାଜ ଅଭିଯାନ। ଆମ୍ବେଦକର ଜୟନ୍ତୀରୁ ମେ 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି ମୁଖପାତ୍ର ସଜ୍ଜନ ଶର୍ମା। ଆଜି ରାଜ୍ୟ ପଦାଧିକାରୀ ବୈଠକ ପରେ ଏନେଇ ଆଲୋଚନା ହୋଇଛି।
ଆମେ ଗାଁରେ ଗାଁବାସୀଙ୍କ ସହିତ ଗ୍ରାମ ସଭାର ଆୟୋଜନ ହେବ। ଗାଁ ଲୋକଙ୍କ ସହିତ ବୁଝି ବସିବୁ, ତାଙ୍କଠୁ ଜାଣିବୁ ଯେ ପ୍ରକୃତରେ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଆସିଛି ସେଗୁଡ଼ାକ ତାଙ୍କ ପାଖରେ କିଭଳି ଭାବରେ ଲାଗୁ ହେଉଛି, ଯେଉଁ ଟଏଲେଟ୍ ଗୁଡ଼ିକ ଆସିଛି ସେ ଟଏଲେଟ୍ ଗୁଡ଼ିକ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ତାକୁ ଲୋକଙ୍କୁ ପଇସା ମିଳିଛି କି ନାହିଁ, ଲୋକ ତିଆରି କରିଛନ୍ତି କି ନାହିଁ, ତାକୁ ବ୍ୟବହାର କରୁଛନ୍ତି କି ନାହିଁ, ଏସବୁ ସମଗ୍ର ବିଷୟ କେବଳ ଗୋଟେ ଟଏଲେଟ୍ର କଥା ନୁହେଁ, ସ୍ୱଚ୍ଛ ଭାରତର କଥା ନୁହେଁ, ଏ ସମ୍ପୂର୍ଣ୍ଣ ଯୋଜନା ଯେତିକି ଅଛି ସେ ଯୋଜନା ଗୁଡ଼ିକ ମଧ୍ୟ ଆଲୋଚିତ ହେବ।
ପାଣି, ରାସ୍ତା ଏବଂ ବିଜୁଳି ପାଇଁ ଲୋକେ ରାଜରାସ୍ତାରେ। କେନ୍ଦୁଝର ସଦର ବ୍ଲକ ନରଣପୁରଠାରେ ଦେଖିବା ପାଇଁ ମିଳିଥିଲା ଏଭଳି ଘଟଣା। ନରଣପୁର ପଞ୍ଚାୟତର ଗ୍ରାମବାସୀମାନେ ବିଭିନ୍ନ ସମୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ବି କେହି ଶୁଣୁନଥିବାରୁ ବାଧ୍ୟ ହୋଇ ନରଣପୁର ଡୁବୁରି ରାସ୍ତାକୁ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଏବଂ ଆସିଷ୍ଟାଣ୍ଟ ତହସିଲଦାର ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଚାଷୀଙ୍କୁ ଫସଲ ବୀମା କ୍ଷତିପୂରଣ ରାଶି ପ୍ରଦାନ, ଇନପୁଟ ସବସିଡି ପ୍ରଦାନ, କୃଷି ଋଣ ଛାଡ଼ ସମେତ 4 ଦଫା ଦାବି ନେଇ ସମ୍ବଲପୁରରେ ଚାଷୀଙ୍କ ବିରାଟ ସମାବେଶ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଏବଂ କୃଷକ ସଂଗଠନର କର୍ମକର୍ତ୍ତା ସମ୍ବଲପୁର କଚେରୀ ଛକରେ ଧାରଣା ଦେଇଥିଲେ। ଚାଷୀ ସଂଗଠନ ଅଭିଯୋଗ କରିଛି ଯେ ଏହିସବୁ ପ୍ରତିଶ୍ରୁତି ସରକାରଙ୍କ ଆଗରୁ ଘୋଷଣା କରିଛନ୍ତି, କିନ୍ତୁ ତାକୁ ପାଳନ କରିନାହାନ୍ତି। ଯଦି ସରକାର ନିଜ ପ୍ରତିଶ୍ରୁତି ଶୀଘ୍ର ପୂରଣ ନ କରିବେ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ଏ ଚାରିଟା ଦାବିକେ ନେଇକରି କରାଯାଉଛି। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇଟା ସରକାର ଗତ ବର୍ଷ ଘୋଷଣା କରିଛନ୍ ଗାଁ ଗାଁରେ ବୈଠକ କରିକରି, ଆଉ ଆଜି ସେ ମାନବା ଲାଗି ପ୍ରସ୍ତୁତ ନାଇଁ ହେବା, ସେଥିଲାଗି ଆଜିକାର ଇ ଆନ୍ଦୋଳନ।
ଆଜ ତକ ସରକାର କିଛି ନି ଶୁଣଲେ। ଆମର ଯେନ୍ଟାକି ଆମର ଚାଷର ଇନ୍ସୁରାନ୍ସ ବାବଦରେ, ଆମର ଫସଲ ବୀମା ହଉ କି ଆମର ଇନପୁଟ ସବସିଡି ବାବଦରେ ଯେ କେନ୍ସି କଥା।
ଭୁବନେଶ୍ୱରରେ ବ୍ରାଜିଲିଆନ ମାର୍ଶାଲ ଆର୍ଟ ଜୁଜୁଟୁସ୍, କରାଟେ ଏବଂ ଜୁଡୋ ଭଳି ବ୍ରାଜିଲର ଏହା ହେଉଛି ଆତ୍ମରକ୍ଷା କୌଶଳ। ଗତ 2 ବର୍ଷ ତଳେ ଉତ୍କଳ କରାଟେ ସ୍କୁଲରେ ଏହି କୌଶଳ ଆରମ୍ଭ ହୋଇଥିଲା। ଆଜି ବ୍ରାଜିଲର ପ୍ରଖ୍ୟାତ ଗ୍ରେସି ବରା ଅନୁଷ୍ଠାନ ସହିତ ଉତ୍କଳ କରାଟେ ସ୍କୁଲର ସହଭାଗିତାରେ କୋଚ୍ ୱାଲ୍ଟର ଜେସସ୍ ଏହି କୌଶଳ ଉପରେ ଓଡ଼ିଆ ଆଥଲେଟ୍ମାନଙ୍କୁ ପ୍ରଶିକ୍ଷଣ ଦେବେ।
ଆପଣମାନେ ଜାଣିଥିବେ, ଉତ୍କଳ କରାଟେ ସ୍କୁଲ ଓଡ଼ିଶାକୁ ବହୁତ ନୂଆ ନୂଆ ଖେଳ ଦେଇଛି, ଯେମିତିକି sports climbing, rifle shooting, pistol shooting, MMA, submission grappling, jujutsu ବି ଆମେ 2 ବର୍ଷ ହେଲା କରୁଛୁ ଏବଂ ନ୍ୟାସନାଲ୍ ମେଡ଼ାଲିଷ୍ଟ ଅଛନ୍ତି ଏସିଆନ୍ ଗେମ୍ସ। ଏଥର ଆମର ଜୁଜୁତ୍ସୁ ପ୍ଲେୟାର ଓଡ଼ିଶାରୁ ଯାଉଛନ୍ତି। ତା ଛଡ଼ା ଆମେ ଦେଇଛୁ ଆପଣଙ୍କୁ ଫେନ୍ସିଂ।
Mix martial art. ସେହିପରି ସେହି ଧାରାକୁ ବଜାୟ ରଖି ଆମେ ବର୍ତ୍ତମାନ Gracie Jujutsu, this is a jujutsu but it's a specific family jujutsu known as Gracie Jujutsu. Gracie Jujutsu ଆମେ ଆରମ୍ଭ କରିବାକୁ ଯାଉଛୁ।
ଭୁବନେଶ୍ୱର ଆରମ୍ଭ ହୋଇଛି କେଶବାନନ୍ଦ ସ୍ମାରକୀ All India Open FIDE rating chess tournament. Odisha chess ଖେଳାଳିମାନଙ୍କୁ ପ୍ଲାଟଫର୍ମ ଦେବା ସହିତ ରେଟିଂ ବଢ଼ାଇବାରେ ସହାୟକ ହୋଇପାରିବା ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। 12ଟି ରାଜ୍ୟରୁ 249 ଜଣ ଖେଳାଳି ଏଥିରେ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଆଇଏମ୍ ସୋମାକ ପାଲିତ ଏବଂ ରାଜେଶ ଭାବ ଟପ୍ ସିଡ୍ରେ ରହିଛନ୍ତି। ଏଥିସହିତ 169 ଜଣ ରେଟେଡ୍ ଖେଳାଳି ରହିଛନ୍ତି। ଓଡ଼ିଶାରୁ ପ୍ରାୟ 150ରୁ ଅଧିକ ଖେଳାଳି ଏଥିରେ ଭାଗ ନେଇଛନ୍ତି। 9 ରାଉଣ୍ଡ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟରେ ପୁରସ୍କାର ରାଶି 5 ଲକ୍ଷ ଟଙ୍କା ରଖାଯାଇଛି। ଆସନ୍ତା 14 ତାରିଖରେ ଟୁର୍ଣ୍ଣାମେଣ୍ଟ ଶେଷ ହେବ। ଖୋର୍ଦ୍ଧା ଜିଲ୍ଲା ଚେସ୍ ଆସୋସିଏସନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି।
249 ପ୍ରତିଯୋଗୀ 12ଟି ରାଜ୍ୟରୁ ପ୍ରତିଯୋଗୀ ଆସିଛନ୍ତି। 153 ଜଣ ହେଉଛନ୍ତି ଓଡ଼ିଶା ଖେଳାଳି, ଆଉ 2 ଜଣ IM Somek, international master Somek Palit, railway West Bengal, ସେ ଟପ୍ ସିଡ୍ ଅଛନ୍ତି। ଆଉ ଯେହେତୁ ଏଇ ଟୁର୍ଣ୍ଣାମେଣ୍ଟଟା 5 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଏଇଟା ବି ରଖାହେଇଛି ଏବଂ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ କ୍ଲାସ୍ କରୁଥିବା ସତ୍ତ୍ୱେ ବି ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିଛି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କୋଲକାତାର ମୋହନବାଗାନ ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୋହନବାଗାନ ଦଳ 3-1 ଗୋଲରେ ସିଙ୍ଗିଲ ଲାଜଙ୍ଗ ଦଳକୁ ହରାଇଛି, ଶିଲଂ ଲାଜଙ୍ଗ ଦଳକୁ ହରାଇଛି। ଆସନ୍ତାକାଲି ଆଉ ଏକ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଜାମଶେଦପୁର ଏଫ୍ସି ଏବଂ ନେରୋକୋ ଏଫ୍ସି ମଧ୍ୟରେ ଖେଳାଯିବ। ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ। ନୂଆପଡ଼ା ଗରିବ ସେନାର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଘେରାଉ ସହିତ ଆମରଣ ଅନଶନ କରାଯାଇଥିଲା। ଗରିବ ସେନା ସଂଗଠନ ପକ୍ଷରୁ 14 ଦଫା ଦାବି ନେଇ ଏହି ଘେରାଉ କରାଯାଇଥିଲା। ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ବେଆଇନ ଦାଦାନ ଚାଲାଣ ବନ୍ଦ କରିବା, ଦାଦନ ଦଲାଲଙ୍କୁ ଗିରଫ କରିବା ଇତ୍ୟାଦିକୁ ମିଶାଇ ମୋଟ 14 ଦଫା ଦାବି ନେଇ ଏହି ଘେରାଉ କରିଥିଲା ସଂଗଠନ। ଭିଡିଓ କନଫରେନ୍ସିଂ ଜରିଆରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଭୋଜପୁର ଗ୍ରାମ ପଞ୍ଚାୟତ କଲେଜ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡିଓ କନଫରେନ୍ସିଂ ଜରିଆରେ ଭୋଜପୁର ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ, ଜନପ୍ରତିନିଧି, ଜିଲ୍ଲା ଏବଂ ଉପଖଣ୍ଡ ପ୍ରଶାସନର ଉପସ୍ଥିତିରେ ସରପଞ୍ଚଙ୍କଠାରୁ ଅଞ୍ଚଳର ବିକାଶ ନିମନ୍ତେ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଅନୁମୋଦନ କରିଛନ୍ତି। ଭୋଜପୁର ପଞ୍ଚାୟତର ବିକାଶ ପାଇଁ କଲ୍ୟାଣ ମଣ୍ଡପ, ପୋଖରୀ ପୁନଃଉଦ୍ଧାର, ସାପ୍ତାହିକ ବଜାର ଉନ୍ନତିକରଣ ଇତ୍ୟାଦିକୁ ମିଶାଇ ମୋଟ 8ଟି ପ୍ରକଳ୍ପ ଅନୁମୋଦିତ ହୋଇଛି।
ମୁଖ୍ୟମନ୍ତ୍ରୀକୁ ଆଉ ଥରେ ମୋର ଧନ୍ୟବାଦ। ଯାହା ବି ହେଉ, ମୋର କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା। ସେ ଆମର 8ଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେ ହେଲା ଭୋଜପୁର କଲ୍ୟାଣ ମଣ୍ଡପ, ଭୋଜପୁର ବନ୍ଧ, ଗୁଦ୍ରାପଡ଼ାରେ ବନ୍ଧ, ମାତାମହଲରେ ବନ୍ଧ, ଆଉ ଗୋଷ୍ଠୀ କେନ୍ଦ୍ର ଅଛି ଆମର ଖୁଟଲାବାହାଲରେ, ସାନ୍ତିମାଲରେ, ଗମ୍ଭୀରାମୁଣ୍ଡାରେ ପୋଖରୀ ଏବଂ ଆମର ଗୋଟେ ସାପ୍ତାହିକ ହାଟ ଅଛି ଏ ଏରିଆର ବଡ଼ ହାଟ, ତାଙ୍କୁ ମଧ୍ୟ ସେ 5 ଲକ୍ଷ ତାଙ୍କୁ ଅନୁମୋଦନ କରିଥିବାରୁ ବହୁତ ଖୁସି ଅଛି।
जो भी प्रोजेक्ट ଦରକାର ଅଛି କ୍ରିଟିକାଲ ଗ୍ୟାପ୍ ହିସାବରେ, ତାକୁ ସାଙ୍ଗେ ସାଙ୍ଗେ ସାଙ୍କସନ୍ ବି କରୁଛନ୍ତି और ନିର୍ଦ୍ଦେଶ ବି ଦେଉଛନ୍ତି କି ଇମିଡ଼ିଏଟଲି ସେଟାକୁ ଟେକଅପ୍ କରିକି ମାନେ କମ୍ପ୍ଲିଟ୍ କରାଯାଉ। ଆଜି ଆମର ଭୋଜପୁରର ଗ୍ରାମବାସୀ ମାନେ ଆପସରେ ମିଟିଂ ୱିଟିଂ କରିକି ଡିସାଇଡ୍ जो भी ପ୍ରୋଜେକ୍ଟ ଡିସାଇଡ୍ କରିଥିଲେ, ତା ଭିତରେ କଲ୍ୟାଣ ମଣ୍ଡପ और हमारा टैंक रेनोवेशन ପାଇଁ ଟୋଟାଲ ମିଶି କରିକି 8ଟା ପ୍ରୋଜେକ୍ଟ ପାଇଁ Honourable Chief Minister 35 lakh rupees sanction କରିଛନ୍ତି और ଏ ସବୁ ପ୍ରୋଜେକ୍ଟ ଆମେ 2 ମାସ ଭିତରେ କମ୍ପ୍ଲିଟ୍।
9 ଦଫା ଦାବି ନେଇ କାଂସବାଲ ସ୍ଥିତ ଏଲ୍ଏନ୍ଟି ସଂସ୍ଥା କାରଖାନା କର୍ମଚାରୀମାନେ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କୁ ସୁରକ୍ଷା ଉପକରଣ, ବୋନସ୍, ଗ୍ରାଚ୍ୟୁଟି ପ୍ରଭୃତି ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ପୂର୍ବରୁ ଅନେକ ଥର ଦାବି କରିଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ଶୁଣି ନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ତେଣୁ ଶେଷରେ ବାଧ୍ୟ ହୋଇ ଶ୍ରମିକମାନେ ଧାରଣା ଦେଇଥିବା କହିଛନ୍ତି।
ଶ୍ରମିକମାନଙ୍କର ଚାରି ପାଞ୍ଚଟି ପ୍ରମୁଖ ଦାବିକୁ ନେଇକି ଆଜି ଆମେ ଧାରଣାରେ ଏଠି ବସିଛୁ। ସେଗୁଡ଼ିକ ମଧ୍ୟରେ ହେଲା, ଶ୍ରମିକମାନେ ଯେଉଁ କାମ କରୁଛନ୍ତି ତାଙ୍କୁ ସେଫ୍ଟିରେ ଯାହା ଯାହା ଦରକାର, ଜୋତା, ହେଲମେଟ୍ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ, ନୋଜ୍ ମାସ୍କ ଯାହା ଦରକାର, ତା ପାଇଁ L&T କର୍ତ୍ତୃପକ୍ଷ କିଛି ଦେଉନାହାନ୍ତି ଏବଂ ଯେଉଁ ବୋନସ୍ ସରକାର ଫିକ୍ସ କରିଛନ୍ତି ତାକୁ ମଧ୍ୟ ଦେବାରେ ଟାଲଟୁଲ ନୀତି କରୁଛନ୍ତି ଏବଂ ଶ୍ରମିକମାନେ ଛଟେଇ ହେବା ପରେ କିମ୍ବା କୌଣସି କାମ ଛାଡ଼ିବା ପରେ ତାଙ୍କୁ ଯେଉଁ ଗ୍ରାଚୁଟିଟା ମିଳିବା କଥା ସେଟା ମଧ୍ୟ L&T କର୍ତ୍ତୃପକ୍ଷ ଦେଉନାହାନ୍ତି।
ଆମର ଭଲ କି ଫେସିଲିଟି ଗୁଡ଼ାକ ଦେଉନାହାନ୍ତି। ଠିକ୍ ସମୟରେ ବୋନସ୍ ପାଉନୁ ଆମେ। ଯେଉଁ ଫେସିଲିଟି ଗୁଡ଼ାକ ଅଛି ଆମେ ଠିକ୍ ସମୟରେ ପାଇବୁ କହିକିନା ଆମେ ଧାରଣାରେ ବସିଛୁ। ଆଉ ଯେତେ ଶୀଘ୍ର ହେଇପାରେ ଧାରଣାଟେ ଆମେ ଫଇସଲା ହେଇଗଲେ ଆମେ ଧାରଣାରୁ ଉଠିବୁ। ଆମକୁ ଆମର ଦାବି ପୂରଣ ହଉ ବୋଲି ଆମେ ଏଇଠି ବସିଛୁ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ଆନ୍ତଃଜିଲ୍ଲା ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଭଣ୍ଡାରୀପୋଖରୀ ନୋଡାଲ ହାଇସ୍କୁଲ ପରିସରରେ କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ସହଯୋଗରେ ଏହା ଆୟୋଜିତ ହୋଇଛି। ଟ୍ରଷ୍ଟର ପରିଚାଳକ ବିମଳ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ଭାବେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ବିଶ୍ୱସ୍ତରରେ ବୈଜ୍ଞାନିକ ଗଢ଼ି ତୋଳିବା ଏହି ଫାଉଣ୍ଡେସନର ଲକ୍ଷ୍ୟ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଏହି ମେଳାରେ ବିଭିନ୍ନ ଇ କୃଷି, ସ୍ମାର୍ଟ କାର୍, ରନ୍ଧନ ଗ୍ୟାସ୍ ଲିକ୍ ଆଲାରାମ ଆଦି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ଜିଲ୍ଲାର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଯାଜପୁର ସଦର ଥାନା କବୀରପୁର ନିକଟରେ ହାଇୱା ଧକ୍କାରେ ଯୁବତୀ ମୃତ। ମୃତକ ଜଣକ ଅରାବଳ ଗାଁର ମନୀଷା ଭୋଇ। ଭିଣୋଇଙ୍କ ସହିତ ଲୁଗା କିଣିବାକୁ ଆସି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଭିଣୋଇ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଯୁବତୀଙ୍କ ମୃତ୍ୟୁ ପ୍ରତିବାଦରେ କିଛି ସମୟ ପାଇଁ ରାସ୍ତା ଘେରାଉ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଥିଲେ। ପରେ ପରେ ରାସ୍ତା ଅବରୋଧ ମଧ୍ୟ ହଟିଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।